ଆପଣ ବଶୀକରଣ କରି କରି ଥକିଗଲେଣି, କିନ୍ତୁ ବିବାହିତା ସୁନ୍ଦରୀ ସ୍ତ୍ରୀ ବା ଝିଅକୁ କେବଳ ଦୂରରୁ ଦେଖୁଛନ୍ତି, ମାନେ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବା ପରିବର୍ତ୍ତେ ଆପଣଙ୍କ ଠାରୁ ଦୂରେଇ ଯାଉଛି। ତେବେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏମିତି ଏକ ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ସେ ସ୍ତ୍ରୀ ବା ଝିଅକୁ ପଟେଇବା ସହିତ ତାକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ ଏବଂ ତାଠାରୁ କିଛି ବି କାମ ମଧ୍ୟ ହାସିଲ କରିପାରିବେ। କାହିଁକି ନା ଆଜି ଯେଉଁ ବଶୀକରଣ ଉପାୟ ମୁଁ ଆପଣମାନଙ୍କୁ ବତାଇବାକୁ ଯାଉଛି, ଏହାର ନାଁ ହେଉଛି ରହମାନ କି ଜୁବାନୀ। ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏଇ ଟୋଟକାଟିକୁ ପ୍ରୟୋଗ କରିଦେବେ, ଦେଖିବେ ସେ କିପରି ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କର ପ୍ରତିଟି କଥାକୁ ମାନିବାରେ ଲାଗିବ। ଯେଉଁଠାରେ ପ୍ରେମ କମିଯାଇଛି, ସେଠାରେ ପ୍ରେମ ଗଭୀର ହୋଇଯିବ। ମାନେ ଯଦି ଆପଣ କୌଣସି ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ସେ ଆପଣଙ୍କର କୌଣସି କଥାକୁ ଗୁରୁତ୍ୱ ଦେଉନି ବା ଖାତିର କରୁନାହିଁ, କିମ୍ବା ଆପଣ ନିଜ ମନପସନ୍ଦର କୌଣସି ଇଚ୍ଛାଟିକୁ ଯଦି ତା ଆଗରେ ପ୍ରକାଶ କରୁଛନ୍ତି, ସେ ତାକୁ ଶୁଣିଲା ମାତ୍ରେ ମନା କରିଦେଉଛି, ଦେଖିବେ ନିଜ ଆଡ଼ୁ ସେ ସବୁ କଥାକୁ ମାନିବ ଏବଂ ଆପଣଙ୍କ ସହିତ ସମ୍ପର୍କଟିକୁ ଆଗକୁ ବଢ଼ାଇବ। ତେବେ ଏଇ ଉପାୟଟିକୁ କିପରି କରିବେ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ବତେଇ ଦେବାକୁ ଚାହେଁ, ଏହା ହେଉଛି ମୁସଲିମ ବଶୀକରଣ ଉପାୟ। ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ତେଣୁକରି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ଭଲ ଭାବରେ ବୁଝିକି ଏଇ ଉପାୟଟିକୁ ପ୍ରୟୋଗ କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ବଶୀକରଣ ବହୁତ ପ୍ରକାର କରିଥିବେ, ବହୁତ ପ୍ରକାର ବଶୀକରଣ କରିବା ପରେ ମଧ୍ୟ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି କିମ୍ବା ତାଠାରୁ ମନ ମୁତାବକ କାମ ହାସିଲ ମଧ୍ୟ କରିପାରୁନାହାନ୍ତି। ତେବେ ଏଇ ବିଧିଟିକୁ ମନେ ରଖନ୍ତୁ, ଯେକୌଣସି ଶନିବାର ଦିନ ପ୍ରୟୋଗ କରିଦେବେ। ଏଥିପାଇଁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ, କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ ଆଉ ମୁଁ ଯେମିତି ଆପଣମାନଙ୍କୁ ଉପାୟ ବତେଇବି ସେହିପରି କରିଦେବେ। ତେବେ ଦେଖନ୍ତୁ, ଏହିପରି ସାଧା କାଗଜ ଆଣିଲା ପରେ ଆପଣ କ'ଣ କରିବେ? ଆପଣ ସମସ୍ତେ ଜାଣିଥିବେ ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା ବା ନମ୍ବର କ'ଣ। ଯଦି ବି ଆପଣ ଜାଣିନାହାନ୍ତି, ତେବେ ସେଠାରେ ଆପଣ କ'ଣ କରିବେ, ମୁଁ ଯାହା ଲେଖୁଛି ସେହିପରି ଲେଖିଦେବେ। ଏହିପରି ଗୋଟେ ଲମ୍ବା ବକ୍ସଟେ ଟାଣିଦେବେ। ଏ ବକ୍ସକୁ ଆପଣ ତିନି ଭାଗରେ ବିଭକ୍ତ କରିଦେବେ। ବର୍ତ୍ତମାନ ଏ ବକ୍ସ ଭିତରେ ଆପଣ ଲେଖିବେ 786। ଏତିକି ଲେଖି ସାରିଲା ପରେ ଏବେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ସୀମା, ଏଠି ଆପଣ ଲେଖିବେ ସୀମା, ଏଠି ପ୍ଲସ୍ ଚିହ୍ନ ଦେବେ। ତାପରେ ଆପଣ ନିଜର ନାଁ ଲେଖିବେ, ମନେକର ଆପଣଙ୍କ ନାଁ ହେଉଛି ରାଜା। ଏହିପରି ନାଁ ଲେଖିଲା ପରେ ଏବେ ମୁଁ ଆପଣଙ୍କୁ ମୂଳରୁ କହିଥିଲି ରହମାନ କି ଜୁବାନୀ ଏହି ବଶୀକରଣ ନାଁ। ତେବେ ୟାର ଗୋଟେ ସ୍ୱତନ୍ତ୍ର ମୁସଲିମ ଆୟତ ଅଛି। ତେବେ ଏଇ ମୁସଲିମ ଆୟତକୁ ତଳେ ଲେଖିବେ କ'ଣ, ରହମାନ କି ଜୁବାନୀ ଖାଲି ନ ଯାଏ। ଏଇଠୁ ସୀମାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଲେଖିବେ ତା ନାଁ ସୀମା ପ୍ଲସ୍ ରାଜା ବିସ୍ମିଲ୍ଲା ରହିମାନି ବରହକ ୟୁସୁଫ କାଦର ଜିଲାନି। ତେବେ ହେଉଛି ଏତିକି ସମ୍ପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ମୋ ପାଖରୁ ଦେଖିଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏତିକି ଜିନିଷ କାଗଜ ଉପରେ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ ଏବଂ ତାପରେ କ'ଣ କରିବେ, ପ୍ରଥମେ ଆପଣଙ୍କୁ ଏଇ ଯେଉଁ 786 ଏଇ ଯେଉଁ ସଂଖ୍ୟାଟିକୁ ଆପଣ 11 ଥର ଲଗାତାର ଉଚ୍ଚାରଣ କରିବାର ଅଛି। 786 786 ଏହିପରି ଆପଣ 11 ଥର ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ, ଆପଣ ସିଧାସଳଖ ଏଇ ମନ୍ତ୍ରଟିକୁ ପଢ଼ିବେ ବା ଏଇ ମୁସଲିମ ଆୟତଟିକୁ ପଢ଼ିବେ। रहमान की जुबानी खाली न जाए, सीमा ପ୍ଲସ୍ ରାଜା ବିସ୍ମିଲ୍ଲାହ ରହିମାନି ବରହକ ୟୁସୁଫ କାଦର ଜିଲାନି। ତେବେ ଏହାକୁ ଆପଣ କେତେ ଥର ପଢ଼ିବେ? ମନେ ରଖନ୍ତୁ କେବଳ 7 ଥର ପଢ଼ିବେ। 7 ଥର ପଢ଼ି ସାରିଲା ପରେ ଯଦି ଆପଣଙ୍କର କୌଣସି ବିଶେଷ ଇଚ୍ଛା ବା କାର୍ଯ୍ୟ ସେ ସ୍ତ୍ରୀ ବା ଝିଅଟାର ହାସଲ କରିବାର ଥାଏ, ତେବେ ସେଇ ଇଚ୍ଛାଟିକୁ ଆପଣ ନିଜ ମନରେ 3 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନରେ ହିଁ 3 ଥର ଉଚ୍ଚାରଣ କରିଦେବେ, ବାସ୍ ଏତିକି। ତାପରେ ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଆଉ ଏ କାଗଜଟିକୁ କ'ଣ କରିବେ, ଆପଣ କୌଣସି ଏକ ସୁନସାନ ଜାଗାକୁ ଯାଇ ଅଳ୍ପ ଟିକେ ମାଟି ଖୋଳିବାକୁ ପୋତି ଦେଇ ଆସିବେ। ଦେଖନ୍ତୁ, 24 ଘଣ୍ଟା ମଧ୍ୟରେ ଏ ମୁସଲିମ ବଶୀକରଣ ଉପାୟର କିପରି ପ୍ରଭାବ ପଡ଼ିବ? ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଇଁ ସେ ବିଚଳିତ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ବିଧିଟିକୁ କେବଳ ଶନିବାର ଦିନ ପ୍ରୟୋଗ କରିବେ। ସମୟ ହେଉଛି ଦିନ 3ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏହାକୁ ଆପଣମାନେ କରିପାରିବେ। ଧନ୍ୟବାଦ।